ବିଭିନ୍ନ ପ୍ରକାରର ଚର୍ମଜନିତ ରୋଗକୁ ଦୂର କରିଥାଏ ପାନପତ୍ର। ଆସନ୍ତୁ ଜାଣିବା ଏହାର କିପରି ଭାବରେ ବ୍ୟବହାର କରିବେ, ଏହାର ସଠିକ୍ ଉପାୟ କ'ଣ ରହିଛି। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆମେ ଅଧିକାଂଶ ସମୟରେ ଶୁଭ କାର୍ଯ୍ୟ ଏବଂ ପୂଜା କାର୍ଯ୍ୟରେ ପାନପତ୍ରର ପ୍ରୟୋଗ କରିଥାଉ। ପ୍ରାୟ ଲୋକମାନେ ଖାଦ୍ୟ ଖାଇବା ପରେ ଏହି ପାନର ସେବନ କରନ୍ତି। ଏମିତି କରିଲେ ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ ଏବଂ ଆମର ପାଚନତନ୍ତ୍ର ସବୁବେଳେ ସୁସ୍ଥ ରୁହେ। ତେବେ ପାନପତ୍ର ଯେ କେବଳ ଶୁଭ କାର୍ଯ୍ୟରେ ବ୍ୟବହାର ହୁଏ ତାହା ନୁହେଁ, ଆମେମାନେ ଅନେକ ରୋଗ ଭଲ କରିବା ପାଇଁ ମଧ୍ୟ ପାନପତ୍ରର ବ୍ୟବହାର କରୁ। କେବଳ ସେତିକି ନୁହେଁ, ଚର୍ମର ସମସ୍ତ ସମସ୍ୟା ଦୂର କରିବା ପାଇଁ ପାନପତ୍ରର ବ୍ୟବହାର ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହା ଚର୍ମରେ ଥିବା କଳା ଦାଗ ହ୍ରାସ କରିବାରେ ସାହାଯ୍ୟ କରେ। ପାନପତ୍ରରେ ଅନେକ ଔଷଧୀୟ ଗୁଣ ଅଛି। ଏହା ମୁହଁ ସଫା କରିବା ସହିତ ଆଲର୍ଜିକୁ ମଧ୍ୟ ଦୂର କରିଥାଏ। ତେବେ ଆସନ୍ତୁ ଜାଣିବା ପାନପତ୍ର ଉପକାରିତା ବିଷୟରେ। ଚର୍ମରେ ଥିବା କଳା ଦାଗକୁ ଦୂର କରିବା ପାଇଁ ପାନପତ୍ରର ବ୍ୟବହାର କରାଯିବା ଉଚିତ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ସ୍କିନ୍ ଲାଇଟେନିଂ ଏଜେଣ୍ଟ ଥାଏ, ଯାହା ଚର୍ମର କଳା ଦାଗକୁ ଦୂର କରିଥାଏ। ଚର୍ମ ସଂକ୍ରମଣ ଏବଂ ଆଲର୍ଜି ସମସ୍ୟା ଦୂର କରିବା ପାଇଁ ମଧ୍ୟ ପାନପତ୍ର ବହୁ ଉପକାରୀ ଅଟେ। ଏଥିରେ ଥିବା ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟି ମାଇକ୍ରୋବାୟଲ ଗୁଣ ଚର୍ମ ଆଲର୍ଜିକୁ ଭଲ କରିଥାଏ। ତେବେ ପାନପତ୍ରରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି ଏବଂ ଏଥିରେ ଥିବା ଫ୍ଲାଭୋନାଏଡ୍ ଏବଂ ପଲିଫେନଲ୍ ଫୁଲା ସମସ୍ୟାକୁ ମଧ୍ୟ ଭଲ କରିଥାଏ। କେବଳ ସେତିକି ନୁହେଁ, ଯେଉଁମାନଙ୍କୁ କନଷ୍ଟିପେସନ୍ ଭଳି ସମସ୍ୟା ରହିଛି, ସେମାନେ ସକାଳୁ ଗୋଟିଏ ପାନପତ୍ର ଚୋବାଇ ଖାଆନ୍ତୁ। ଏହି ପାନପତ୍ରରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଥାଏ, ଯାହା ଆମ କାଶ ଭଳି ସମସ୍ୟାକୁ ଦୂର କରେ। ଗୋଟିଏ ପାନପତ୍ରରେ ଚିନି ଦାନା ସଦୃଶ ଚୂନ ମିଶାଇ ଆପଣ ପ୍ରତିଦିନ ସେବନ କରିଲେ ଆପଣମାନଙ୍କ ଶରୀରରେ କ୍ୟାଲସିୟମର ଅଭାବ କେବେ ହେଲେ ହେବ ନାହିଁ। ଯଦି ଆପଣଙ୍କର ଗଳା ବସିଯାଇଛି କିମ୍ବା ଗଳା ଜନିତ କୌଣସି ବି ଇନଫେକ୍ସନ୍ ହେଇଛି, ତାହେଲେ ଆପଣ ଏହି ପାନପତ୍ରର ପାଣିକୁ ବ୍ୟବହାର କରି ଆରାମ ପାଇପାରିବେ। ସେହିପରି ଆପଣମାନେ ତ୍ୱଚାର ସମସ୍ୟା ଏବଂ ମୁହଁର ସମସ୍ୟା ପାଇଁ ହ୍ୱାଇଟନିଂ ପ୍ରଡ଼କ୍ଟ ଭାବେ ଏହାକୁ ଆପଣ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଏହାକୁ ବ୍ୟବହାର କରିବାର ସଠିକ୍ ପ୍ରଣାଳୀ ଜାଣିବା। ପାନପତ୍ରକୁ ଶୁଖାଇ ଏକ ପାଉଡ଼ର ପ୍ରସ୍ତୁତ କରନ୍ତୁ। ଏଥିରେ ହଳଦୀ ଏବଂ ମହୁ ମିଶାଇ ଏହାକୁ ତ୍ୱଚାରେ ଲଗାନ୍ତୁ। ଏହି ପେଷ୍ଟକୁ 2 ମିନିଟ୍ ରଖିବା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ସେହିଭଳି ମୁଠାଏ ପାନପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ଚର୍ମରେ ଭଲ ଭାବରେ ଲଗାନ୍ତୁ। ଗୋଟିଏ ମିନିଟ୍ ପରେ ମୁହଁକୁ ସାଧା ପାଣିରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଚର୍ମରେ ଚମକ ଆସେ। ସେହିଭଳି ଏ ପତ୍ରକୁ ଆପଣ ଫୁଟାଇ ଏହାର ପାଣିରେ ମୁହଁ ଧୋଇବା ମଧ୍ୟ ଲାଭଦାୟକ ହୋଇଥାଏ। ତେବେ ପାନପତ୍ରର ଇଏ ଥିଲା କିଛି ଔଷଧୀୟ ଗୁଣ, ଯାହାଦ୍ୱାରା ଆମେ ବହୁତ ଫାଇଦା ପାଇପାରିବା। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।